ତାଲପାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ନୂତନ ଗୃହରେ ସେବା କାର୍ଯ୍ୟ ଆରମ୍ଭ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଧୀନରେ ତାଲପାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ନୂତନ ଗୃହ ଜାନୁଆରୀ 5ରେ ଉଦ୍ଘାଟନ କରାଯାଇଥିଲା। ଏପ୍ରିଲ 1 ଉତ୍କଳ ଦିବସ ତଥା ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ଅବସରରେ ତାଲପାଲି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ନୂତନ ଗୃହରେ ସ୍ୱାସ୍ଥ୍ୟ ସେବା କାର୍ଯ୍ୟ ଆରମ୍ଭ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଚିକିତ୍ସା ଅଧିକାରୀ ଡାକ୍ତର ଯଶବନ୍ତ ମେହେର, ଡାକ୍ତର ମହେଶ ନାରାୟଣ ମିଶ୍ର, ଡାକ୍ତର ପଙ୍କଜ ଭୋଇ, ଆୟୁଷ ଡାକ୍ତର ଅମିତ ଦାସ, ଆୟୁଷ ଡାକ୍ତର ପଙ୍କଜ କୁମାର ମେହେର, ଆୟୁଷ ଡାକ୍ତର ଅଶୋକ କୁମାର ମହାନ୍ତି, ଫାର୍ମାସିଷ୍ଟ ସୁଶାନ୍ତ କୁମାର ପ୍ରଧାନ, ସ୍ୱାସ୍ଥ୍ୟକର୍ମୀ ରିତୁପର୍ଣ୍ଣା ରାଉତ, ସିଏଚ୍ଓ ସୁଲେଖା ଭୂୟାଁ, ସିଏଚ୍ଓ ଶୁଭ ଶ୍ରାବଣୀ ପ୍ରଧାନ, ସିଏଚ୍ଓ ନୀଲିମା ବାରିକ, ସିଏଚ୍ଓ ବସନ୍ତ କୁମାର ପରେକ, ପିଏଚ୍ଓ ରିଆଜ ଖାନ, ଜୁନିୟର କ୍ଲର୍କ ଇମ୍ରାନ ସିଆ ଟପ୍ପୋ, ଏଲ୍ଏଚ୍ଭି ଲମ୍ବୋଦର ପାତ୍ର, ସ୍ୱାସ୍ଥ୍ୟ ପରିଦର୍ଶକ ସୁଶାନ୍ତ କୁମାର ଦାସ, ଏଲ୍ଟି ଡଲାମଣି ପ୍ରଧାନ, ଗଜପତି ସୁନା, ନିର୍ମଳ କର୍ମୀ ମଞ୍ଜିତା ବରିହା, ସିକ୍ୟୁରିଟି ତଥା ଅନ୍ୟ କର୍ମଚାରୀ ଆଦି ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।